ଝାରସୁଗୁଡ଼ାରେ ପୋଷ୍ଟର ପଲିଟିକ୍ସ, ନେତାଙ୍କ ମଧ୍ୟରେ ଚାଲିଛି ପତିଆରାର ଲଢ଼େଇ। ଦୁର୍ଗା ପୂଜାରେ ପୋଷ୍ଟର ପ୍ରତିଯୋଗିତା, ପତିଆରା ଦେଖାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜନୈତିକ ଦଳ। ସହରର ମୁଖ୍ୟ ଛକ କୁହାଯାଉଥିବା ପୁରୁଣା ବସଷ୍ଟାଣ୍ଡ ଛକ, ହସ୍ପିଟାଲ ଛକ, ସରବାହଲ ଛକ, ବମ୍ବେ ଛକରେ ଲଗାଇଛନ୍ତି ପୋଷ୍ଟର। ଏଥିରେ ଲୋକଙ୍କୁ ଦଶହରା ଓ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି ନେତା। ଝାରସୁଗୁଡ଼ା ସହରକୁ ଛାଡ଼ିଦେଲେ ବେଲପାହାଡ଼ ବ୍ରଜରାଜନଗରରେ ମଧ୍ୟ ଏମିତି ପୋଷ୍ଟର ଦେଖିବାକୁ ମିଳିଛି।
ବର୍ତ୍ତମାନ ତ ନିର୍ବାଚନ ସରିଲାନ, ଯିଏ ଜିତଲା ଯିଏ ହାରିଲା ସରିଲା। କିନ୍ତୁ ଏ ବ୍ୟାନର ରାଜନୀତିଟା ଯେନ୍ ଚାଲିଛେ, ଲକ୍ଷ ଲକ୍ଷ ଟଙ୍କା ଏମାନେ ଶହ ଶହ ସଂଖ୍ୟାରେ ଯେନ୍ ଛକରେ ଦେଖବ କେନ୍ ଚେଲା ଚମଣ୍ଡା ସାଙ୍ଗେ ଗୋଟେ କେନ୍ ନେତାର, ମାନେ ଏମାନଙ୍କର ନିଜର ତ ପରିଚୟ ନାଇଁନ, କେନ୍ ଚେଲା ଚମଣ୍ଡା ସାଙ୍ଗେ ଗୋଟେ ଫଟୋ ଲଗେଇ ଦେଇକିରି ଗୋଟେ ନେ ବ୍ୟାନର ରାଜନୀତି ଚାଲିଛେ। ପାତିଆରା ବୃଦ୍ଧିର ଏଇଟା ଗୋଟେ ରାଜନୀତି ହେ।
ଝାରସୁଗୁଡ଼ାରେ ନୂଆଖାଇ, ରଥଯାତ୍ରା, ଦଶହରା, ଦୀପାବଳି ଭଳି ବଡ଼ ପର୍ବ ଆସିଲେ ନେତା ପୋଷ୍ଟର ଲଗାଇ ଶୁଭେଚ୍ଛା ବାର୍ତ୍ତା କିମ୍ବା ଅଭିନନ୍ଦନ ଜଣାଇଥାନ୍ତି। 2024 ସାଧାରଣ ନିର୍ବାଚନ ସରିବା ପରେ ଝାରସୁଗୁଡ଼ା ଜିଲ୍ଲାରେ ପଟ ପରିବର୍ତ୍ତନ ହୋଇଛି, ଆଉ ଏହାପରେ ଅଧିକ ପୋଷ୍ଟର ଦେଖିବାକୁ ମିଳିଛି।
ଯେଉଁ ପ୍ରକାର ପୋଷ୍ଟର ମାଡ଼ ହେଇଛି, ସେଥିରୁ ଜଣାପଡ଼ୁଛି ଯେ ପର୍ବପର୍ବାଣୀ ଲୋକଙ୍କୁ ଅଭିନନ୍ଦନ ଅପେକ୍ଷା ରାଜନୈତିକ ଅଭିଳାଷା ଏବଂ ପୋଷ୍ଟର ବ୍ୟାନର ମାଧ୍ୟମରେ ନିଜର ପତିଆରା ଜାହିର କରିବାର ଗୋଟେ ଅପଚେଷ୍ଟା ଝାରସୁଗୁଡ଼ା ରାଜନୈତିକ ଲୋକମାନେ, ରାଜନୈତିକ ପରିବାର, ରାଜନୈତିକ ଉତ୍ତରାଧିକାରୀମାନେ ଚଲେଇଛନ୍ତି।
ଏବଂ ଝାରସୁଗୁଡ଼ାରେ କେତେ ବିକାଶ ହେଇଛି, ଝାରସୁଗୁଡ଼ା ଆସି ପ୍ରଶ୍ନ ବାରମ୍ବାର କରୁଛନ୍ତି, ସେ କଥାକୁ ନ କହିକି, ଲୋକମାନଙ୍କର ସେବା ନ କରିକି, ଲୋକମାନଙ୍କ କାମ ନ କରି ତାଙ୍କର ବଡ଼ ବଡ଼ ପୋଷ୍ଟର ଲଗେଇକି ଆମେ ଝାରସୁଗୁଡ଼ା ବିକାଶ କରୁଛୁ। ପୋଷ୍ଟରରେ କହିଲେ ହେବନି, ଆଉ ପ୍ରକୃତରେ ଝାରସୁଗୁଡ଼ାରେ ବିକାଶ ଦରକାର। ଆମ ନେତାକୁ ଚିହ୍ନି ଜାଣିଛୁ, ଆମେ ଜାଣିବା ଦରକାର ନାହିଁ, ଝାରସୁଗୁଡ଼ା ବିକାଶ ହିଁ ଆମକୁ ଦରକାର।
ଝାରସୁଗୁଡ଼ାରେ ପଟ ପରିବର୍ତ୍ତନ ପରେ ନେତାଙ୍କ ପୋଷ୍ଟର ରାଜନୀତି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।